ଆଜିକା ମୁଇଁ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଯେଟା ବଲାଙ୍ଗୀର ତରଫରୁ ଗୋଟେ ଶିକ୍ଷକ ନିଯୁକ୍ତିଟେ ଅଛି ଗୋଟେ ସ୍କୁଲରେ। ତ ଗୋଟେ ପାର୍ଟ ଟାଇମ୍ ଟିଚର ହିସାବରେ କିଛି ଜବ୍ଟେ ଆସିଛେ। ତ ସେଥିଲାଗି ମୁଇଁ ଆଜିକା ଇ ଭିଡ଼ିଓରେ ଆପଣମାନଙ୍କୁ ଜଣାମି, ଯଦି ବି ଆପଣମାନେ 10 +2 କିମ୍ବା +3 ପାସ୍ କରିଛନ୍, ତାହେଲେ ନିହାତି ଭାବରେ ଆପଣମାନେ ଏ ଜବ୍ଟା ପାଇପାରିବେ। ତରଫରୁ ଏଇଟା ବଡ଼ ନିଯୁକ୍ତିଟେ ଆସିছে। ତ ସେଥିଲାଗି ମୋତେ ଲାଗୁଛି ଏଇଟା ଗୋଟେ ସରକାରୀ ଚାକିରି ହିଁ ରହିଛି। ଆପଣମାନେ ଯଦି 10 କ୍ଲାସ୍ କିମ୍ବା +2 କିମ୍ବା +3 ପାସ୍ କରିଛନ୍, ନିହାତି ଭାବରେ ଇ ଜବ୍ଟା ଆପ୍ଲାଏ କରିନେବାର କଥା। ତ ଆପଣମାନେ କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି ଜବ୍ଟା ଆପ୍ଲାଏ କରିବେ, ଜବ୍ର ଫୁଲ୍ ଡିଟେଲ୍ସଟା ପୁରା ଜାଣିନେବେ। ପୁରା ଫୁଲ୍ ଡିଟେଲ୍ସଟା ମୁଇଁ ଜଣାମି। ତ ସେଥିଲାଗି ବୋଲିକରି ଯଦି ଆପଣମାନେ ଆମର ଚ୍ୟାନେଲର ଭିଡ଼ିଓଟା ଯଦି ନୂଆ କରି ଦେଖୁଛନ୍ ବୋଲେ, ଭିଡ଼ିଓ କି ଭଲ ଲାଗିଲେ ଭିଡ଼ିଓ କି ନିହାତି ଭାବରେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲକି ଯଦି ନୂଆ କରି ବୋଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ। କାହିଁକି ବୋଲେ ସବୁବେଳେ ଆଗକେ ଏନ୍ତା ଜବ୍ ରିଲେଟେଡ୍ ଅପଡେଟ୍ଟା ଆପଣମାନଙ୍କୁ ମିଲତି ରହିବା। ତ ସେଥିଲାଗି ଚାଲୁନ୍, ଫଟାଫଟ ଭିଡ଼ିଓଟା ଷ୍ଟାର୍ଟ କରିନେବା ଆଗକେ କି ଆପଣମାନେ କେତେ ଟଙ୍କା ସାଲାରୀ ପାଇବେ, ଆପଣମାନଙ୍କ କ୍ୱାଲିଫିକେସନ୍ କେତେ ଥିବାର କଥା, ଆପଣମାନେ ଜବ୍ଟା ପାଇବାର୍କେ ହେଲେ କେତେ ପଢ଼ିଥିବାର କଥା, ଆପଣମାନେ ଜବ୍ଟା ପାଇବାର୍କେ ହେଲେ ଆପଣମାନଙ୍କର ଯେଟାକି କେତେ କେତେ ଡକୁମେଣ୍ଟସ୍ ଲାଗ୍ବା, ଫୁଲ୍ ଡିଟେଲ୍ସ। ଚାଲୁନ୍, ଫଟାଫଟ ଷ୍ଟାର୍ଟ କରିନେମା ଆଗକେ। କାଣା କରିବେ, ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲ କି ଯିବେ ଆରୁ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କଲା ପରେ ଇନ ଗୋଟେ ଇଥନର ଅଫିସିଆଲ ୱେବସାଇଟ୍ ପଲେଇ ଆଇବା। ତ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଏନ୍ତା ଟିକେ ଲୋଡ଼ିଂ ହେଇଯିବା। ଆଉ ଲୋଡ଼ିଂ ହେଇସାରିଲା ପରେ ଆପଣମାନଙ୍କ ଫ୍ରଣ୍ଟ ପେଜ୍ ଥ୍ରୀ ଡଟ୍ କି ଯାଇକରି ଡେସ୍କଟପ୍ ସାଇଟ୍ଟା ଅନ୍ କରିନେବେ। ଆଉ ଡେସ୍କଟପ୍ ସାଇଟ୍ଟା ଅନ୍ କରିନେଇ ସାରିଲା ପରେ ଏନ ଗୋଟେ ନୋଟିଫିକେସନ୍ ଶୋ କରୁଥିବା, ଯେଟାକି ଦେଖି ବି ପାରୁଥିବେ, ଲେଖା ଅଛି, ମୁଁ ଅଣ୍ଡରଲାଇନ୍ କରିଦେଉଛେ, ଦେଖିପାରୁଥିବେ। ତ ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଜବ୍ସ 2025 ଲେଖା ହଉଛି, ହେଲା। ଯେଟା ଦେଖୁନ୍, ମୁଇଁ ପୁରା ଅଣ୍ଡରଲାଇନ୍, ଫୁଲ୍ ଅଣ୍ଡରଲାଇନ୍ କରିଦେଉଛେ। ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିବେ। ମୁଁ ପୁରା ଫୁଲ୍ ଡିଟେଲ୍ସଟା ଜଣେଇ ଦଉଛେ, ଦେଖୁନ୍, ହେଲା। ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ, ହେଲା। ତ ଏଇନା ଗୋଟେ ଆଡ଼ଭର୍ଟାଇଜ ହେବା, କ୍ଲୋଜ୍ କରିଦେବେ। ଓ କ୍ଲୋଜ୍ କରିସାରିଲା ପରେ ଟିକେ ସ୍କ୍ରୋଲ୍ କରିଦେବେ, ହେଲା, ଯେଟାକି ଏନ୍ତା ନୂଆ ଇଣ୍ଟରଫେସ୍ ଶୋ ହେଇଯିବା। ତ ଏଇ ଜାଗାରେ କାଣା କରିବେ, ଫୁଲ୍ କଣ୍ଡିସନଟା ଶୋ ହେଇଯିବା। ତ ଆପଣମାନେ କାଣା କରିବେ, ଏଇ ଯେ ଆର୍ଟିକଲ ଲେଖା ହେଇছে, ମାନେ ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଜବ୍ସ 2025, ହେଲା, 2025। ତ ଇନ ଯେଟା ସମଗ୍ର ଶିକ୍ଷା ପୁରା ଫୁଲ୍ ଆର୍ଟିକଲ ବି ଲେଖିଦିছে। ଏଇ ଆର୍ଟିକଲଟି ପଢ଼ି ବି ନେଇ ପାରବେ, କେନ୍ତା ଜବ୍ ଟାଇପଟା ଅଛି ଆଉ କି ଟାଇପଟା ବି ଅଛି ପୁରା, ହେଲା। ତ ଇ ଜାଗାରେ କାଣା କରିବେ, ସ୍କ୍ରୋଲ୍ କରିଦେବେ, ହେଲା। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ଯେଟା କି ଆମେ ଏବେ ଯୋଉଟା ଜାନମା ଜବ୍ ଡିଟେଲ୍ସଟା, ହେଲା। ଚାଲୁନ୍, ଫଟାଫଟ ଜାନମା। ଅରିଜିନାଲ ନେମ୍ଟା ହଉଛି ସମଗ୍ର ଶିକ୍ଷା ବଲାଙ୍ଗୀର ତରଫରୁ ଯେଟା ଜବ୍ଟା ବାହାରିଛି। ଆଉ ଜବ୍ ଟାଇପଟା କଣ୍ଟ୍ରାକ୍ଚୁଆଲ ଅଛି, କ୍ୟାଟାଗୋରୀ ସ୍କୁଲ ଜବ୍ ଅଛି, ହେଲା। ଆଉ ନେମ୍ ଅଫ୍ the post ଦେଖବାରେ ଗଲେ ଭେରିୟସ୍ ପୋଷ୍ଟ ରହିଛି।
ଦେଖବାରେ ଗଲେ ଆପ୍ଲିକେସନ ମୋଡଟା ହଉଛି ଅଫଲାଇନ ତରଫରୁ, ଯେଟା ଆପଣମାନେ ଯାଇକରି ସେ ଜାଗାକେ ଅନଲାଇନ କରିପାରିବେ, ହେଲା।
Who can apply? ଏଇଟା ଅଲ୍ ଓଡ଼ିଶା ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଜାଗାରେ। ଆଉ ଲାଷ୍ଟ ଡେଟ୍ ଯେଟା ଅଗଷ୍ଟ 2025 ତକ ରହିଛି। ଜେଣ୍ଡର ବୋଥ୍ ଆଣ୍ଡ ଫିମେଲ୍, ଛାତ୍ରଛାତ୍ରୀମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ଏବେ ଦେଖମା ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣମାନେ କ୍ୱାଲିଫିକେସନଟା କ୍ଲିୟର କରିଥିବାର କଥା, ହେଲା। ତ କେତେଟା ପୋଷ୍ଟ ବାହାରିଛି। ପାର୍ଟ ଟାଇମ୍ ଟିଚର ଯଦି ଆପଣମାନେ ରହିବାର କି ଚାହୁଁଛନ୍ ବୋଲେ ପୋଷ୍ଟରେ ବୋଲେ ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆପଣମାନଙ୍କୁ ଆବାର ଜରୁରୀ ହେ। ଆଉ ଇ ଜାଗାରେ ଆପଣମାନେ ବିଏସସି କମ୍ପ୍ଲିଟ୍ କରିଥିବାର କଥା, ହେଲା, 10 କ୍ଲାସ୍। ତ ଟ୍ରେନିଂ ବି କିଛି ଗ୍ରାଜୁଏଟ୍ ଟ୍ରେନିଂ ବି କରିଥିବାର କଥା ଆଉ ଗ୍ରାଜୁଏଟ୍ ବି ପାସ୍ କରିଥିବାର କଥା। ପାର୍ଟ ଟାଇମ୍ ଟିଚର ଯଦି ରହୁଛନ୍ ବୋଲେ ଇଂଲିଶ ଲାଙ୍ଗୁଏଜରେ ରହିବେ, ବିଏ କମ୍ପ୍ଲିଟ୍ କରିଥିବାର କଥା ଆଉ ବିଏ ଗ୍ରାଜୁଏଟ୍ 50% ମାର୍କ ରଖିଥିବାର କଥା, ହେଲା। ଏବେ ଯେଟାକି ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ ଆରୁ ହିନ୍ଦୀ ଯେଟାକି ଏବେ ଅଛେ, ଇଏ ବି ଆପଣଙ୍କର ଯେଟାକି ବିଏ ସାଂସ୍କ୍ରିଟ ସାହିତ୍ୟ ଚର ମାନେ ସାହିତ୍ୟ ବୋଲେ ତ ଆପଣମାନେ ଜାଣିଥିବେ, ସେଇଟା ବି କିଛି ନଲେଜ ଥିବାର କଥା, ହେଲା। ଟିଚିଂ କରିପାରୁଥିବାର କଥା ହିନ୍ଦୀ ବି, ହେଲା। ତ ଏଇ ଜାଗାରେ ୱାର୍ଡନ ତ ଦେଖବାର୍କେ ଗଲେ ଯେଟାକି ବିଏ, ବିଏସସି, ବିଇଡି ସମସ୍ତଙ୍କର ଲାଗି ବି ରହିଛି, ହେଲା। ଏଇଟା କୋର୍ସ କରିଥିବାର କଥା ଯଦି ୱାର୍ଡେନ ରହିବାର ଚାହୁଁଛନ୍ ବୋଲେ। ଏଇଟା ବିଏ, ବିଏସସି ବି କମ୍ପ୍ଲିଟ୍ କରିଥିବାର କଥା 2 ବର୍ଷ ହୋଷ୍ଟେଲ ମ୍ୟାନେଜମେଣ୍ଟ ଟାଇପ୍ର, ହେଲା। ଆଉ ଏବେ ଯେଟା ଦେଖବାର୍ ଗଲେ ଆପଣମାନଙ୍କୁ ଯେଟା ଆକାଉଣ୍ଟାଣ୍ଟ, ଯଦି ଆକାଉଣ୍ଟାଣ୍ଟ ଟାଇପ୍ର କିଛି ବି ରହିବାର ଚାହୁଁଛନ୍ ବୋଲେ candidates shall have complete BCom and knowledge with accounting and computers। ଯଦି ଏବେ ଗୋଟେ ଦେଖମା, ଯେଟା ଆକାଉଣ୍ଟାଣ୍ଟ ରହିବାର ଯାଉଛନ୍ ବୋଲେ କିଛି ବି କମ୍ପ୍ୟୁଟର ଜ୍ଞାନ ବି ରହିଥିବାର କଥା ଆପଣମାନଙ୍କର। ତ ବେସିକ୍ ଡିଟେଲ୍ସ ଉପରେ ଯେଟା ନଜର ପକାବାର୍କେ ହେଲେ ଆଉ ଇ ଜାଗାକେ ଦେଖବାର୍କେ ଗଲେ ଆପଣମାନଙ୍କ କ୍ଲର୍କ କମ୍ ପିଅନଟା କମ୍ପ୍ଲିଟ୍ କରିଥିବାର କଥା।
ଯେଟା ଆପ୍ରୁଭ ସ୍କୁଲ ୟୁନିଭର୍ସିଟି, କିଛି ବି ୟୁନିଭର୍ସିଟିରେ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବାର କଥା ହେଲା। ଏଜୁକେସନ୍ କ୍ୱାଲିଫିକେସନଟା ଚେକ୍ କରିବା ଚାହୁଁଛନ୍, PDF ବି କରିପାରିବେ। ଆଉ ଯେଟା ପୋଷ୍ଟ ନାମଟା ରହୁଛି, ଯେଟା ଏଇ ପାଞ୍ଚଟା ରହୁଛି। ପହଲାଟା ହେଉଛି ପାର୍ଟ ଟାଇମ୍ ଟିଚର ରହିଛି, ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ଆଠଟା ପୋଷ୍ଟ ରହୁଛି, ପାର୍ଟ ଟାଇମ୍ ଟିଚର ଇଂଲିଶ ତିନିଟା ପୋଷ୍ଟ ରହିଛି। ଆଉ 3 ନମ୍ବର ଦେଖିଲା ପାର୍ଟ ଟାଇମ୍ ଟିଚର ହିନ୍ଦୀ ସାଂସ୍କ୍ରିଟର ଚାରିଟା ପୋଷ୍ଟ ରହିଛି, ଆଉ ୱାର୍ଡେନର ଯେଟା ଗୋଟେ ପୋଷ୍ଟ ରହିଛି, ଆଉ ଆକାଉଣ୍ଟାଣ୍ଟର ସାତଟା ପୋଷ୍ଟ ରହିଛି ହେଲା। ଆଉ ଏବେ ଦେଖବାର୍ ଗଲା ଆପଣମାନଙ୍କ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ତ ଦେଖୁନ୍, ଚଲୁନ୍ ଫଟାଫଟ ଏବେ ଜାଣିନେମା। ଏଜ୍ ଲିମିଟ୍ଟା ଫଟାଫଟ ଦେଖବାର୍ ଗଲେ ଆପଣମାନେ କାଣା କରିବେ, ଏଇ ଜାଗାରେ ପଢ଼ି ବି ପଢୁଥିବେ। ତ ମିନିମମ୍ ଏଜ୍ଟା ହଉଛି ଆପଣମାନଙ୍କର ଯେଟା 18 ବର୍ଷକେ ନେଇକରି ମାକ୍ସିମମ୍ ରହିଛି ଆପଣମାନଙ୍କର 35 ବର୍ଷ ତ ରହିଛି ହେଲା। ତ 18 ବର୍ଷରୁ ନେଇକରି 35 ବର୍ଷ ତ ରହିଛି ଆଜ୍ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ରୁଲ୍ସ। ଆଉ OBC ମାନଙ୍କର ଲାଗି 3 ବର୍ଷ ରହିଛି ଏବଂ ST, SC, PWD ମାନଙ୍କର ଲାଗି 5 ବର୍ଷ ରହିଛି। ଆଉ ଏଇ ଜାଗାରେ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି 5 ବର୍ଷ ରହିଛି, PWD, SC, ST ମାନଙ୍କର ଲାଗି 15 ବର୍ଷ ରହିଛି। ଆଉ ଏଇ ଜାଗାରେ ସାଲାରୀଟା ଦେଖବାର୍ ଗଲେ ପାର୍ଟ ଟାଇମ୍ ଟିଚର ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ହେଲେ 8250, ଆଉ ପାର୍ଟ ଟାଇମ୍ ଟିଚର ଇଂଲିଶ
ଆଉ ଗୋଟେ କଥା, ଆଉ ବି ଏ ଜାଗାରେ ପାର୍ଟ ଟାଇମ୍ ଟିଚରର ଯେଟା 8250 ଟଙ୍କା ସାଲାରୀ ରହୁଛି। ଆଉ 4 ନମ୍ବର ଯଦି ଆପଣମାନେ ୱାର୍ଡେନ୍ ଟାଇପ୍ର ରହୁଛନ୍ ବୋଲେ 23,292 ଟଙ୍କା ପର ମନ୍ଥ ରହୁଛି। ଆଉ 5 ନମ୍ବର ଆକାଉଣ୍ଟାଣ୍ଟ ଯଦି ରହୁଛନ୍, 15,125 ପର ମନ୍ଥ ରହୁଛି। ଆଉ ସିଲେକ୍ସନ୍ ପ୍ରୋସେସଟା ଦେଖବାର୍କେ ଗଲେ ଆପଣମାନେ କେନ୍ତା କରି ସିଲେକ୍ସନ୍ ପ୍ରୋସେସଟା କମ୍ପ୍ଲିଟ୍ କରିପାରିବେ? 1 ନମ୍ବର କ୍ୟାରିୟର ମାର୍କ ଆପଣମାନଙ୍କର କାଉଣ୍ଟ ହେବା ୱାର୍ଡେନ୍, ଆକାଉଣ୍ଟାଣ୍ଟ କିମ୍ବା ଟିଚର। ଆଉ ରିଟନ୍ ଟେଷ୍ଟଟା ଆକାଉଣ୍ଟାଣ୍ଟ ଟାଇପ୍ର ହେବା, ଆଉ ଭିଭା ଭୋସ୍ ଟେଷ୍ଟ ୱାର୍ଡେନ୍, ଆକାଉଣ୍ଟାଣ୍ଟ ଟାଇପ୍ର ହେବା। ଆଉ ଡକୁମେଣ୍ଟ ଭେରିଫିକେସନ୍ ଦେଖବାର ଗଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବା ହେଲା ଚାରିଟା ଟାଇପ୍ର। ତାପରେ ଆପଣମାନେ ଇଣ୍ଟରଭ୍ୟୁ ନେବେ, ଇଣ୍ଟରଭ୍ୟୁ ନେଇକରି ଆପଣମାନେ ଜବ୍ଟା ପାଇପାରିବେ ହେଲା। ଆଉ ଆପ୍ଲିକେସନ୍ ଫିଜ୍ ନୋ ଫିଜ୍, ସମସ୍ତଙ୍କ ଲାଗି ଫ୍ରି ରହିଛି, ଯେଟା ବେଶୀ ବି ଡିଟେଲ୍ସଟା ଜାଣି ବି ପାରୁଥିବେ ଆଉ ଦେଖି ବି ପାରୁଥିବେ। ଆଉ ଯେଟା କି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସଟା ରହିଛି, 1 ନମ୍ବର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି, କିଛି ବି ମେଟ୍ରିକ୍, ଗ୍ରାଜୁଏଟ୍, +2ର, ଆଉ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍, ଦୁଇଟା କଲର୍ ସାଇଜ୍ ପାସପୋର୍ଟ, କାଷ୍ଟ ସାର୍ଟିଫିକେଟ୍, ଆଉ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲେ ଦେଇପାରିବେ, ନା ତ ନେଇ ଦେଲେ ବି ଚଲବା। ତ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯେଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ 25 ତାରିଖ ଜୁନ୍ ମାସ 2025ର, ଆଉ ଆପ୍ଲାଏର ଲାଷ୍ଟ ଡେଟ୍ 28 ତାରିଖ ଅଗଷ୍ଟ 2025ରେ ରହିଛି ହେଲା। ଆପଣମାନେ ଚାହିଁଲେ ଏଇ ଆର୍ଟିକାଲଟି ପଢ଼ି ନେଇକରି ପୋଷ୍ଟଟା ଜାଣିପାରିବେ। ଆଉ ଜାଣୁନ୍, ଇ ଜାଗାରେ ଆପଣମାନେ କିଛି ଜାଗାକେ ଯାଇକରି ଏକ୍ଜାମ୍ ଦେବେ ଆରୁ ଆପ୍ଲାଏ କରିବେ। ଦେଖୁନ୍, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରେ ସମଗ୍ର ଶିକ୍ଷାର ବଲାଙ୍ଗୀରକି ଯିବେ, ଆଉ ଆଟ୍ କଲେଜ ସ୍କୋୟାର ରହୁଛି, ପୋଷ୍ଟ ରାଜେନ୍ଦ୍ର କଲେଜ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଇ ଲୋକେସନରେ ଯିବେ, ଆପଣମାନେ ଆପ୍ଲାଏ କରିପାରିବେ କିମ୍ବା ଏକ୍ଜାମ୍ ବି ଦେଇପାରିବେ ହେଲା। ଆଉ କିଛି ଲିଙ୍କ ଯଦି ପାଇବାରେ ଚାହୁଁଛନ୍ PDFଟା ବୋଲେ ନୋଟିଫିକେସନ୍ 1, 2, 3 ଅପସନ୍ରେ କ୍ଲିକ୍ କରିକି ଡାଉନଲୋଡ୍ କରିନେବେ ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ସମସ୍ତେ ଲାଇକ୍ କରିବେ, ଆଉ ଚ୍ୟାନେଲକି ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲକି ସବସ୍କ୍ରାଇବ୍ କରିବେ। ଆଉ ଯେଟାକି ଆପଣମାନଙ୍କ ସାଙ୍ଗସାଥି ବି ବେକାର ହେଇକରି ରହିଛନ୍ ବୋଲେ ନିହାତି ଭାବରେ ଏଇ ଭିଡ଼ିଓଟା ସେୟାର କରିବେ। ଯେଉଁମାନେ କି +2, +3 କିମ୍ବା 10 କ୍ଲାସ୍ ପାସ୍ କରିଛନ୍, ନିହାତି ଭାବରେ ଏଇ ଜବ୍ଟା ପାଇପାରିବେ ବୋଲି ମୋର ଆଶା ଆଉ ଭରସା ରହୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।